ଯୁକ୍ତ ୨ ପରୀକ୍ଷାରେ ଶତାଧିକ ମାର୍କରେ ଉତ୍ତୀର୍ଣ୍ଣ ହୋଇ ସୁନାମ ଆଣିଲେ ବ୍ରହ୍ମପୁର ଜୟପ୍ରକାଶ ନଗରର ନାଳନ୍ଦା ଶ୍ରୀ ବିଦ୍ୟା ମନ୍ଦିର। ବ୍ରହ୍ମପୁର ସ୍ଥାନୀୟ ଜୟପ୍ରକାଶ ନଗର ଦ୍ୱିତୀୟ ଲାଇନ୍ ସ୍ଥିତ ନାଳନ୍ଦା ଶ୍ରୀ ହାୟାର ସେକେଣ୍ଡାରୀ ସ୍କୁଲରେ ଚଳିତ ବର୍ଷର ବିଜ୍ଞାନ ପରୀକ୍ଷାରେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ଅନୁଷ୍ଠାନର ବିଦ୍ୟାର୍ଥୀମାନେ 100% ସଫଳତା ସହ ସମସ୍ତ ଛାତ୍ରଛାତ୍ରୀ ପ୍ରାୟ 60%ରୁ ଅଧିକ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଅନୁଷ୍ଠାନର ଚେୟାରମ୍ୟାନ୍ ତଥା ପ୍ରତିଷ୍ଠାତା କାଳୀଚରଣ ସାହୁ କହିଛନ୍ତି ଯେ ଅନୁଷ୍ଠାନର ମୋଟ 499 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ A1 9 ଜଣ, ଅର୍ଥାତ୍ 90%ରୁ ଅଧିକ ମାର୍କ ଆଣି ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ଅନୁଷ୍ଠାନର ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ଉନ୍ନତ ମାନର ଶିକ୍ଷା ପଦ୍ଧତି ଏବଂ ହଷ୍ଟେଲ ଇନଚାର୍ଜ, ମାର୍କେଟିଂ ଷ୍ଟାଫ୍ ଯୋଗୁଁ ଉକ୍ତ ସଫଳତା ସମ୍ଭବ ହୋଇପାରିଛି ବୋଲି ଅନୁଷ୍ଠାନର ଚେୟାରମ୍ୟାନ୍ କାଳୀଚରଣ ସାହୁ କହିଛନ୍ତି। କଲେଜର ଡାଇରେକ୍ଟର ଉମାକାନ୍ତ ପାତ୍ର ଓ ଅଧ୍ୟକ୍ଷ ମନୋଜ କୁମାର ସାହୁ ଏହି ସଫଳତା ପାଇଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଶ୍ରୀ ଜଗନ୍ନାଥଙ୍କ କୃପାରୁ କାଲି ଆମର ରେଜଲ୍ଟ ବାହାରିଛି, ବହୁ ପ୍ରତୀକ୍ଷିତ ରେଜଲ୍ଟ ବାହାରିଛି। ଆଉ ସେଥିରେ ମୋର ଭଲ ମାର୍କ ରହିଛି, ଯେଉଁଟା ହେଉଛି 566, ଯେଉଁଟା ହେଉଛି 94.33 ପରସେଣ୍ଟେଜ୍। ଆଉ 4-5 ମାର୍କ ରଖିଥିଲେ ଭଲ ହେଇଥାନ୍ତା, କିନ୍ତୁ ଏବେ ଯାହା ବି ଅଛି ଭଲ ଅଛି।
ପ୍ରିପାରେସନ୍ ଥିଲା ଆଉ କଲେଜ ତରଫରୁ କ'ଣ ସପୋର୍ଟ ମିଳିଥିଲା?
12ରୁ 15 ଘଣ୍ଟା ତ ପରିଶ୍ରମ ଥିଲା। ସବୁବେଳେ ରେଗୁଲାର କ୍ଲାସ୍ ହେଉଥିଲା ଆଉ ସକାଳେ ଆମର ଷ୍ଟଡ଼ି କ୍ଲାସ୍, ଉପରେ ଡାଉଟ୍ କ୍ଲିୟର, ଉପରଓଳି ଡାଉଟ୍ କ୍ଲିୟରିଂ କ୍ଲାସ୍ ଥିଲା ସନ୍ଧ୍ୟାବେଳେ। ଆଉ ଶିକ୍ଷକମାନଙ୍କର କୋଅପରେସନ୍ ବହୁତ ଭଲ ଥିଲା। ଆମେ ବହୁତ ରେଫରେନ୍ସ ବୁକ୍ ସବୁ ଫଲୋ କରୁଥିଲୁ, ମେଟେରିଆଲ୍ ବି ଭଲ ଥିଲା, ତ ର୍ୟାଙ୍କ ବି ଭଲ ଆସିଲା।
ଏ ବର୍ଷ ଆମର ରେଜଲ୍ଟ ଅତି ଉଚ୍ଚକୋଟୀ ରହିଛି। ଜସ୍ମିନ ପାଣିଗ୍ରାହୀ 600ରୁ 566 ମାର୍କ ରଖି ଦକ୍ଷିଣ ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅଳଙ୍କୃତ କରିଛି। ତା ସହିତ ଆହୁରି ଆଠଟି ଷ୍ଟୁଡେଣ୍ଟ ମଧ୍ୟ A1 ମାର୍କ ରଖିଛନ୍ତି। 556, 554, 549 ଏଭଳି ଅତ୍ୟଧିକ ମାର୍କ ରଖି କଲେଜର ଗୌରବକୁ ବଢ଼ାଇଛନ୍ତି। 499 ପିଲା ଯାଇଥିଲେ, 499 ସବୁ ପିଲା ଫାର୍ଷ୍ଟ କ୍ଲାସ୍, ପ୍ରାୟତଃ ସବୁ ପିଲା ଫାର୍ଷ୍ଟ କ୍ଲାସ୍ ରହିଛି। 30-40ଟା ଗୋଟେ ସେକେଣ୍ଡ କ୍ଲାସ୍ ଅଛି, କିନ୍ତୁ ପ୍ରାୟ 90+ ପିଲା ଫାର୍ଷ୍ଟ କ୍ଲାସ୍ ସବୁ ପାସ୍ କରୁଛନ୍ତି।
ବ୍ରହ୍ମପୁରରୁ ନାରାୟଣ ମହାକୁଡ଼ଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।